ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମେ କରିବା ସୁଜି ଇଟିଲି। ତ ମୁଁ ଏଠି ନେଇଯାଇଛି ଗୋଟେ କପ୍ ସୁଜି। ଗୋଟେ କପ୍ ସୁଜିରେ ତ ମୁଁ ଏଠି ସୁଜି ନେଇ ପକାଇ ଦେଇ ସାରିଲା ପରେ ଦହି ଆଡ଼୍ କରିଦେବା ସେହି କପ୍ରେ। ବେଶୀ ଖଟା ଦହି ନେବେନି। ତ ଗୋଟେ କପ୍ ସୁଜିରେ ମୁଁ ଏଠି ହାଫ୍ ଦହି ନେଇ ନେଇଛି। ଦହି ଆଡ଼୍ କରିସାରିଲା ପରେ ଆକୁ ଭଲସେ ଏମିତି ଗୋଳେଇ ଦେବା। ଆକୁ ଗୋଳେଇ ଦେଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଆଉ ଗୋଟେ ସ୍ମୁଥ୍ ବେଟର୍ ତିଆରି କରିଦେବା। ମୁଁ ଏବେ ଭଲସେ ତାକୁ ପୁରା ମିକ୍ସ କରିଦେଇଛି। ଏବେ ଲୁଣ ଆଡ଼୍ କରିଦେବା। ଏତିକି ଲୁଣ ପକାଉଛି। ଲୁଣ ପକେଇକି ଏମିତି ଗୋଳେଇ ଦେବା। ତାପରେ ଆକୁ 30 ମିନିଟ୍ ପାଇଁ ଏମିତି ଘୋଡ଼େଇକି ରଖିଦେବା। ଏବେ ମୁଁ ଇଟିଲି ଛାଞ୍ଚରେ ପାଣି ନେଇ ନେଇଛି। ତାକୁ ଏବେ ଗ୍ୟାସ୍ ଉପରେ ବସେଇଦେବା। ପାଣି ଭଲସେ ଫୁଟିଗଲେ ଘୋଡ଼େଇ ଦେବା, ମାନେ ସେ ଫୁଟିଯିବ ଭଲସେ। ପାଣି ସେଠି ହେବା ଭିତରେ ଏବେ ଏଥିରେ ସବୁ ତେଲକୁ ଭଲସେ ଲଗେଇଦେବା। ଏମିତି ଗୋଟେ ତୁଳି ସାହାଯ୍ୟରେ ଲଗେଇଦେବା। ତ ଏବେ ତେଲ ଲଗେଇ ସାରିଲେଣି, ଏବେ ୟାକୁ ଖୋଲିକି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି। ଏବେ କ'ଣ କରିବା, ଟିକେ ସୋଢ଼ା ଆଡ଼୍ କରିଦେବା। ସୋଢ଼ା ଏବେ ଗୋଳେଇ ଦେବା। ତ ଏବେ ଗୋଳେଇ ଦେଲି। ଏବେ ଏଥିରେ ଅଳ୍ପ ଅଳ୍ପ ଦେବେ, କାହିଁକିନା ସିଏ ଫୁଲିବ ବି ବହୁତ। ତ ଏବେ ଦେଖନ୍ତୁ, ପାଣି ପୁରା ଭଲସେ ଫୁଟି ଯାଇଛି। ଏମିତି ଗୋଟେ ଗୋଟେ ସବୁ ଦେଇଦେବା। ଦେଇ ସାରିଲା ପରେ ପୁରା 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ଏବେ ଟିକେ ଚେକ୍ କରିବା ହେଇଛି କି ନାହିଁ। ହଁ, ହେଇଗଲାଣି। ତ ଏବେ ଖୋଲିଦେବା। ତ ଏବେ ମୁଁ ଗୋଟେ ଗୋଟେ ଖୋଲି ଦେଉଛି ୟାକୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାହାରି ଯାଉଛି, ବହୁତ ସୁନ୍ଦର ବି ଫୁଲିଛି। ହାତରୁ ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ବାହାରି ପଡ଼ୁଛି ଆଉ ବହୁତ ସଫ୍ଟ ବି ହେଇଛି।
ଖାଇବା ପାଇଁ ବହୁତ ଟେଷ୍ଟି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ସୁଜିର ସ୍ପଞ୍ଜ ଇଟିଲି, ପୁରା ପୁରା ନରମ ଆଉ ଭିତିର ବି ବହୁତ ସୁନ୍ଦର ଭାବରେ ହେଇଯାଇଛି। ତ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ କରି କହିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।